ଓଡ଼ିଶାରେ ଭୁଶୁଡୁଛି କି କଂଗ୍ରେସ ଗଡ଼? ଦୁର୍ବଳ ହେଉଛି କଂଗ୍ରେସ। କଂଗ୍ରେସ ଛାଡୁଛନ୍ତି ଜଣଙ୍କ ପରେ ଜଣେ ଛାମୁଆ ନେତା। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି କଂଗ୍ରେସ ଗଡ଼। 2014ରେ ବିଧାନସଭା ନିର୍ବାଚନରେ କଂଗ୍ରେସ ମୋଟ 16ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଭୋଟର ହାର ଥିଲା 25.74%। କିନ୍ତୁ 19 ନିର୍ବାଚନରେ କଂଗ୍ରେସ ଦୁର୍ଗ ଭୁଶୁଡ଼ି ଏକ ଅଙ୍କରେ ପହଞ୍ଚିଥିଲେ ସିଟ୍ ସଂଖ୍ୟା। ଗତ ଥର କଂଗ୍ରେସ ମାତ୍ର 9ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ ଭୋଟ ହାର 17.2 ପ୍ରତିଶତକୁ ଖସି ଆସିଥିଲା। ଆଉ ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ କଂଗ୍ରେସରେ ଜଣକ ପରେ ଜଣକ ଛାମୁଆ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଏହି ଭିତରେ ଦଳର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ହାତ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ନିକଟରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ବିଜେଡ଼ିରୁ ଟିକେଟ୍ ନେଇ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟମାନଙ୍କ ଭିତରେ ସୁରେନ୍ଦ୍ର ସିଂ ଭୋଇ, ନିହାର ମହାନନ୍ଦା, ଚିରଞ୍ଜୀବ ବିଶ୍ୱାଳ, କେ ସୂର୍ଯ୍ୟା ରାଓଙ୍କ ଭଳି ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ସେପଟେ କଣ୍ଟାବାଜି ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଜଣଙ୍କ ପରେ ନେତା କଂଗ୍ରେସରୁ ମୁହଁ ଫେରାଉଛନ୍ତି, ଅନ୍ୟପଟେ ପ୍ରାର୍ଥୀ ଘୋଷଣାରେ ବି ଦଳ ଅନ୍ୟମାନଙ୍କ ତୁଳନାରେ ପଛରେ ପଡ଼ିଛି। ବିଜେଡି 108 ବିଧାନସଭା ସିଟ୍ ଏବଂ ବିଜେପି 112 ସିଟ୍ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା କରିଥିବା ବେଳେ କଂଗ୍ରେସ ମାତ୍ର 47ଟି ସିଟ୍ ପ୍ରାର୍ଥୀରେ ଘୋଷଣା କରି ଚୁପ୍ ବସିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି ଯେ କଂଗ୍ରେସରେ ମଧ୍ୟ ପ୍ରତିଦିନ ବହୁ ନେତା ମିଶୁଛନ୍ତି। ଯିଏ ଗଲେ ବି କଂଗ୍ରେସ ଦୁର୍ବଳ ହେବନି। Bureau report, Odia news.
Press the subscribe button to stay updated.